ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ IMS official ଚ୍ୟାନେଲକୁ। ଓ ଏଥର ଦଶହରାକୁ ରିଲିଜ୍ ହେବାର ଥିଲା ବିଦ୍ୟାରାଣ, ଯେଉଁଟାକି ରିଲିଜ୍ ହେଇପାରିଲା ନାହିଁ, କାରଣ ଏ କରୋନା ମହାମାରୀ ଯୋଗୁଁ ବହୁତ ପିକ୍ଚର ପେଣ୍ଡିଂ ଅଛି, ଓଡ଼ିଆର ବି ଓ ହିନ୍ଦୀର ବି। ତ ବିଦ୍ୟାରାଣ ବହୁତ ହି ସୁପର ଡୁପର ହିଟ୍ ହେବାର ଥିଲା ଏ ଦଶହରାରେ। ତ ଏ କରୋନା ଯୋଗୁରୁ ବହୁତ ଡିଲେଟ୍ ହେଇଗଲାଣି। ତ ଆଗାମୀ 2021ରେ ଫାଷ୍ଟ ମନ୍ଥରେ ହିଁ ରିଲିଜ୍ ହେବାର ଅଛି ଏହି ପିକ୍ଚରକୁ। ତ ଡେଟ୍ ଆନାଉନ୍ସ ହେଇନି, ହେଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏହି ପିକ୍ଚରରେ ଆକ୍ଟ୍ରେସ୍ ଭାବରେ ଅଛନ୍ତି ଯାହାକି ଶିବାନୀ ସଙ୍ଗୀତା ଏବଂ ବାବୁସାନ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଛନ୍ତି। ଏହି ପିକ୍ଚରର ଫୁଲ୍ ସୁଟିଂ ଦିଲ୍ଲୀ, କୋଲକାତା ଆଣ୍ଡ ମୁମ୍ବାଇରେ ସରାଯାଇଛି। ତ ଏହାର ଲୋକେସନ୍ ବହୁତ ହି ଭଲ। ଏ ପିକ୍ଚରରେ ଯେଉଁ ତାପସ ସଗରିଆ ଅଛନ୍ତି, ବହୁତ ହି ଭଲ ଡାଇରେକ୍ଟର ଅଛନ୍ତି। ତ ଏଇ ମୁଭିରେ ଆପଣ ଆକ୍ସନ୍, ରୋମାନ୍ସ, ଡ୍ରାମା ଓ କମେଡ଼ି ଭରପୁର ମଜା ନେଇପାରିବେ। ତ ଏହି ପିକ୍ଚରର ମେନ୍ ପାର୍ଟ ହେଲା, ଏହି ପିକ୍ଚରକୁ ପୁରାପୁରି ବଲିଉଡ଼ ଭଳି ସୁଟିଂ କରାଯାଇଛି। ଓ ଏବେ ଯେଉଁ ଅପକମିଂ ମୁଭି ଥିଲା ଦିଲ୍ ହୁଆ ବେକରାର ଆଣ୍ଡ ଆଗକୁ ଆସିବାର ଥିଲା ଓ ଆସିପାରିଲା ନାହିଁ। ଏବେ ସୁଟିଂ କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ, ତ ଆସିନି। ଓ ଭୂମିକା ଯେଉଁ ଏବେ ଆସିଥିଲା, ରିସେଣ୍ଟଲି ରିଲିଜ୍ ହେଇଥିଲା ବାବୁ ଭାଇଜାନ, ସେ ବି ବହୁତ ସୁପର ଡୁପର ହିଟ୍ ଯାଇଥିଲା। ତ ଏଇ ମୁଭିକି ଆଶା କରୁଛି ଏଇ ମୁଭି ବି ଆସିଲେ ବହୁତ ହି ଭଲ ପରଫର୍ମାନ୍ସ କରିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ କମେଣ୍ଟ କରନ୍ତୁ ନେକ୍ସଟ ମୁଭି ପାର୍ଟ ଆସିବା ପାଇଁ। Thank you.